ମାଟି ଭିତରେ ଶବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲାପଡ଼ା ନାଳ ନିକଟରେ ମାଟିରେ ପୋତା ହୋଇଛି ଜଣଙ୍କର ଶବ। କେହି ତାଙ୍କୁ ହତ୍ୟାକରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତ 18 ତାରିଖ ସନ୍ଧ୍ୟାରୁ ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ନିଖୋଜ ଥିଲେ। ତେବେ 11 ଦିନ ଧରି ନିଖୋଜ ଥିବା ଶ୍ରମିକଙ୍କର ଶବ ମାଟିରେ ପୋତା ହୋଇଥିବା ସନ୍ଦେହ କରାଯାଉଛି। ଗତକାଲିଠୁ ପ୍ରକାଶଙ୍କର ପତ୍ନୀ ଏବଂ ପରିବାର ଲୋକେ ସେହି ସ୍ଥାନରେ ଜଗି ବସିଛନ୍ତି। ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବେ ଗୁଲାପଡ଼ା ଗାଁ ନିକଟ ଜୋର ପାଖରେ ମାଟିରେ ପୋତା ହୋଇଥିବା ଶବକୁ ପ୍ରକାଶଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀପ ସାହୁ, ଆମର ବିନିକା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଟିକେ ବିସ୍ତୃତ ସୂଚନା ଏ ବାବଦରେ ଦିଅନ୍ତୁ ଯେ ମାଟି ତଳେ ଯେଉଁ ବ୍ୟକ୍ତିଙ୍କର ମୃତଦେହ ମିଳିଛି ସିଏ ସେହି ଶ୍ରମିକଙ୍କର କି ନାହିଁ, କିଭଳି ଭାବରେ ପୋଲିସ ଏ ଦିଗରେ ତଦନ୍ତ କରୁଛି, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ସିନା, ଯେହେତୁ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡା ଗାଁର ଜଣେ ଶ୍ରମିକ ଯିଏକି ପ୍ରକାଶ ମହାନ୍ତି, ତାଙ୍କ ବୟସ ପାଖାପାଖି 38। ସେ ଗତ 18 ତାରିଖରେ ଘରୁ କାମ କରିବାକୁ ବାହାରିଥିଲେ ସନ୍ଧ୍ୟାରେ, ହେଲେ ସେ ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ବିନିକା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୋଗ ହେଲା ପରେ, ଥାନାରେ ମାମଲା ରୁଜୁ ହେଲା ପରେ ତଦନ୍ତ ଜାରି ରଖିଥିଲା। ଯଦି ଦେଖିବା, ବର୍ତ୍ତମାନ 11 ଦିନ ପରେ ଯୋଉ ଶ୍ରମିକର ଶବ ବର୍ତ୍ତମାନ ଯେହେତୁ ବିନିକା ଥାନା ଗୁଲାପଡା ଯୋଉ ଗାଁ ନିକଟରେ ରହିଛି, କୁହ୍ଲେର ଜୋର କୁହନ୍ତି, ସେଇ ପାଖରେ ପୋତା ହେଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଯେହେତୁ ପରିବାର ଲୋକେ ଗତକାଲି ରାତିରେ ସେଇ ଜାଗାରେ ଜଗିଥିଲେ, ପୋଲିସ ଜଗିଥିଲା। ବର୍ତ୍ତମାନ ପାଖାପାଖି 5 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରିଛି। ତାଙ୍କ ମଧ୍ୟରୁ କେହି ହତ୍ୟା କରି ସେଠି ପୋତିଥିବା ଯାହା ପୋଲିସକୁ କହିଥିବାରୁ ପୋଲିସ ସେଇ ଜାଗାକୁ ଯାଇ ଜଗିଥିବା ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଯଦି ଦେଖିବା, ଯୋଉ ଶ୍ରମିକ ଜଣକ ସେ ଦୀର୍ଘ 11 ଦିନ ହେଲା ନିଖୋଜ ହେଲା ପରେ ଆଜି ତାଙ୍କ ଶବ ସେଇ ଯୋଉ ତାଙ୍କ ଗାଁ ନିକଟ ଏକ ଜୋର ପାଖରେ ପୋତା ହେଇଥିବା ସନ୍ଦେହ ହଉଛି। ଆମେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲୁ। ବର୍ତ୍ତମାନ ସେଇ ସ୍ଥାନରେ ଦୁର୍ଗନ୍ଧ ହଉଛି, ଯେହେତୁ 11 ଦିନ ଧରିକିରି ଶବ ପୋତା ହେଇଛି। ତ ବର୍ତ୍ତମାନ ପୋଲିସ ଜଗି ରହିଛି, ପରିବାର ଲୋକେ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ ଟିମ୍ ସେଇ ସ୍ଥାନକୁ ଆସିବେ ଏବଂ ପୋଲିସ ଅଧିକାରୀ ମାନେ ଆସିଲା ପରେ ମାଟି ଖୋଲିକି ଶବ ବାହାର କରାଯିବ। ବାହାର କଲା ପରେ ଘଟଣାର ସ୍ପଷ୍ଟତା ଯିବ କାହାର ଶବ ବୋଲି। ନିକିତା।
ଓକେ, ଯେଉଁ ଶ୍ରମିକ ନିଖୋଜ ଥିଲେ ଗଲା 11 ଦିନ ଧରି, ତାଙ୍କର ପରିବାର ଲୋକେ କଣ କହୁଛନ୍ତି? ସିଏ ନିଖୋଜ ରିପୋର୍ଟ ଫାଇଲ କରିଥିଲେ ପୋଲିସ ଷ୍ଟେସନରେ ଏବଂ କଣ ତଦନ୍ତ କରାଯାଇଥିଲା, ତାଙ୍କ ବାବଦରେ କଣ କିଛି ଖୋଜ ଖବର ମିଳିଥିଲା କି?
ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ସେଇ ଖବର ଓଟିଭିରେ ପ୍ରସାରଣ କରିସାରିଛୁ। ପରିବାର ଲୋକେ ତାଙ୍କୁ ଯୋଉ ଘରୁ ଡାକି ନେଇଥିଲେ ଛଳନା କରି ଏବଂ ତାକୁ ହତ୍ୟା କରି ପୋତିଥିବା ମଧ୍ୟ ପ୍ରଥମ ଦିନରୁ ସେମାନେ କହୁଥିଲେ। ଯଦି ଦେଖିବା, ଯୋଉ ପରିବାର ଲୋକଙ୍କର ଅଭିଯୋଗକୁ ନେଇ ପୋଲିସ ବର୍ତ୍ତମାନ 5 ଜଣଙ୍କୁ ପାଖାପାଖି ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତାଙ୍କ ମଧ୍ୟରୁ ସେମାନେ ହତ୍ୟା କରିଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ 5 ଜଣ ବର୍ତ୍ତମାନ ଅଟକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ଜଣେ କହିଦେଇଛି ଏଇ ଜାଗାରେ ଆମେ ହତ୍ୟା କରି ପୋତିଛୁ ବୋଲି। ତାକୁ ସନ୍ଦେହ କରି ବର୍ତ୍ତମାନ ଗତକାଲି ଠାରୁ ପୋଲିସ ଏବଂ ପରିବାର ଲୋକେ ଜଗି ରହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳକୁ ଯୋଉ ସାଇଣ୍ଟିଫିକ ଟିମ୍ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ କିମ୍ବା ପୋଲିସର ବରିଷ୍ଠ ଅଧିକାରୀ ସେ ଜାଗାକୁ ପହଞ୍ଚିଲା ପରେ ଶବକୁ ମାଟି ଭିତରୁ ଖୋଳାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶବ କାହାର ଜଣା ପଡିନି, ଯେହେତୁ ମାଟି ତଳେ ଶବ ରହିଛି, ଦୁର୍ଗନ୍ଧ ହଉଛି। ତ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯୋଉ ପ୍ରକାଶ ମହାନ୍ତି ନିଖୋଜ ଥିଲେ 11 ଦିନ ଧରିକିରି, ତାଙ୍କ ଶବ ହେଇଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି ଏବଂ ସ୍ପଷ୍ଟତାର ମଧ୍ୟ କହୁଛନ୍ତି ତାଙ୍କ ଶବ ହେଇଥିବ ବୋଲି ସେମାନେ, ସ୍ନିଗ୍ଧା, ଏବଂ ହତ୍ୟା କରି କେହି ତାଙ୍କୁ ପୋତି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି।
ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି କିଏ ଏଭଳି କାଣ୍ଡ କରିଥାଇପାରେ ଯଦି ସେ ମୃତଦେହ ସେହି ଶ୍ରମିକଙ୍କର ହେଇଥିବ?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ସେଇ ଗାଁର କିଛି ଲୋକ ତାଙ୍କୁ ସନ୍ଧ୍ୟା ଗତ 18 ତାରିଖରେ ତାଙ୍କୁ ଘରୁ ଡାକି ନେଇଥିଲେ ଏବଂ ସେମାନେ କଲି ଝଗଡା ହେଲା ପରେ ତାଙ୍କୁ ହତ୍ୟା କରିଦେଇଥିବା ଏବଂ ଜେସିବି ସାହାଯ୍ୟରେ ଗାତ ଖୋଲି ତାକୁ ପୋତିଥିବା ଯାହା ସନ୍ଦେହ କରୁଛନ୍ତି ଏବଂ ପରିବାର ଲୋକେ ଯିଏ ହତ୍ୟା କରିଛି ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ତ ସେ ତାହାକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ପାଖାପାଖି 5 ଜଣଙ୍କୁ ଥାନାରେ ଅଟକ ରଖିଛି। କିଛି ଜଣ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚଳାଇଛି। ଯଦି ଦେଖିବା, ମାଟି ଖୋଲା ହେଲା ପରେ ମାଟି ତଳେ କାହାର ଶବ ସ୍ପଷ୍ଟ ଜଣା ପଡିବ, ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଦିଲ୍ଲୀପ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ତେବେ ମାଟି ଭିତରେ ଏ ମୃତଦେହ କାହାର, ଯଦିଓ ଇଏ ଟେଷ୍ଟ ହେବା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ 11 ଦିନ ହେବ ଯେତେବେଳେ ଶ୍ରମିକ ଜଣେ ନିଖୋଜ ରହିଛନ୍ତି, ଇଏ ସେହି ଶ୍ରମିକଙ୍କର ବୋଲି କୁହାଯାଉଛି, ପରିବାର ପକ୍ଷରୁ ଦାବି କରାଯାଉଛି ଏବଂ ତାଙ୍କୁ କେହି ହତ୍ୟା କରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ବିନିକା ଗୁଲାପଡ଼ା ନାଳ ନିକଟରେ ମାଟିରେ ପୋତା ହୋଇଛି ଜଣଙ୍କର ମୃତଦେହ। କେହି ତାଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତ 18 ତାରିଖ ସନ୍ଧ୍ୟାରୁ ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ନିଖୋଜ ଥିଲେ। ତେବେ 11 ଦିନ ଧରି ନିଖୋଜ ଥିବା ଶ୍ରମିକଙ୍କର ଶବ ମାଟିରେ ପୋତାଯାଇଥିବା ସନ୍ଦେହ କରାଯାଉଛି। ଗତକାଲିଠୁ ପ୍ରକାଶଙ୍କର ପତ୍ନୀ ଏବଂ ପରିବାର ଲୋକେ ସେହି ସ୍ଥାନରେ ଜଗି ବସିଛନ୍ତି। ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଗୁଲାପଡ଼ା ଗାଁ ନିକଟ ଜୋର ପାଖରେ ମାଟିରେ ପୋତା ହୋଇଥିବା ଶବକୁ ପ୍ରକାଶଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରି ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।